ସର୍ବପ୍ରଥମେ ଆମର ସମସ୍ତ ବିଦ୍ୟାର୍ଥୀ ଭାଇ ଓ ଭଉଣୀମାନଙ୍କୁ you class Odia medium ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏହି ଅବସରରେ ଆଜି ପିଲାମାନେ, ମୁଁ ତୁମମାନଙ୍କୁ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆସୁଛି। ପ୍ରସଙ୍ଗଟି ରହିଛି ଆମର ଦଶମ ଶ୍ରେଣୀ ମାତୃଭାଷା ବହିର ଆମର ପ୍ରସଙ୍ଗ ରାଘବଙ୍କ ଲଙ୍କା ଯାତ୍ରାନୂକୁଳ। ମୁଁ ପ୍ରଥମେ କବିଙ୍କ ପରିଚୟ ସହିତ ଆଜି ଯେଉଁ କେତେଗୁଡ଼ିଏ ପଦ ରହିଛି, ସେଇ ପଦରୁ ମାତ୍ର ତିନି ଗୋଟି ପଦ ସମ୍ପର୍କରେ ଆଜି ବର୍ଣ୍ଣନା କରିବି। ସମସ୍ତେ ମନ ଦେଇ ଶୁଣିବା। ପୁଣି ଥରେ ଏହାର ଅନ୍ୟ ପଦଗୁଡ଼ିକ ଏହାର ଦ୍ୱିତୀୟ ଭାଗରେ ଆମେ ଏହାର ସାରାଂଶ ଦେଖିବାକୁ ପାଇବା ଏବଂ କେତେଗୁଡ଼ିଏ ଜିନିଷ ହାତରୁ ଗ୍ରହଣ କରିବା, ଯେଉଁଗୁଡ଼ିକ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ତେବେ ଆସନ୍ତୁ ପିଲାମାନେ, ଆଜିର ପ୍ରସଙ୍ଗ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୂକୁଳ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆସନ୍ତୁ ଏ ପିଲାମାନେ, ଆରମ୍ଭ କରିବା, ପ୍ରସଙ୍ଗ ଆଡ଼କୁ ଯିବା। ରାଘବଙ୍କ ଲଙ୍କା ଯାତ୍ରାନୂକୁଳ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ କବିଙ୍କ ସମ୍ପର୍କରେ ମନେ ପଡ଼େ ପିଲେ, ଏଇ ମାଟିର ଯୋଗଜନ୍ମା କିମ୍ବଦନ୍ତୀ ପୁରୁଷ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏକ ସୁନ୍ଦର କଥା, ସୁନ୍ଦର ପ୍ରସଙ୍ଗ ତାଙ୍କ ସମ୍ପର୍କରେ କହିଛନ୍ତି। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥ ପାନ୍ଥ ପୃଷ୍ଠ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଏ ହେଉଛନ୍ତି ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଘୁମୁସର ରାଜବଂଶରେ ଭୂମିଷ୍ଠ ହୋଇଥିଲେ ମଧ୍ୟ ପିତା ନୀଳକଣ୍ଠ ଭଞ୍ଜ ଏକ ରାଜବଂଶରେ ଜନ୍ମ ହୋଇଥିଲେ ସତ, କିନ୍ତୁ ସେଇ ରାଜବଂଶକୁ ପରିତ୍ୟାଗ କରି ସାରସ୍ୱତ ସାଧନାରେ ଯିଏ ବା ସାରସ୍ୱତ ସାଧନାକୁ ଯିଏ ଆପଣାଇ ନେଇଥିଲେ, ରାଜୀବଲୋଚନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶରଣାପନ୍ନ ହୋଇ ତାଙ୍କରି ସେଇ ରାମତାରକ ମନ୍ତ୍ରକୁ ଜପ କରି ତାଙ୍କର କବିତ୍ୱର ହୋଇଥିଲା ପରିପ୍ରକାଶ। ତାଙ୍କର ସାରସ୍ୱତ ମାନସ ଗୁଡ଼ିକ ମଧ୍ୟରେ ବା ତାଙ୍କର ସାରସ୍ୱତ କୃତି ଗୁଡ଼ିକ ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧା ନିଧି, ଅବନା ରସ ତରଙ୍ଗ, କ ଆଦ୍ୟ ଓ ପ୍ରାନ୍ତ ନିୟମରେ କଳା କୌତୁକ, ଏସବୁ କାଳ୍ପନିକ କାବ୍ୟ ରଚନା କରି ଉତ୍କଳୀୟ ସାରସ୍ୱତ ଜଗତକୁ ରୁଦ୍ଧିମନ୍ତ କରିପାରିଛନ୍ତି। ଆଜି ଯେଉଁ ପ୍ରସଙ୍ଗ ଆମେ ଦେଖିବା ବା ଯେଉଁ ପ୍ରସଙ୍ଗ ସମ୍ପର୍କରେ ଆମେ ଆଜି ଜାଣିବା, ଯେଉଁ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୂକୁଳ, ସେଇ ବୈଦେହୀଶ ବିଳାସର 40 ଛନ୍ଦରୁ ଏହି ପ୍ରସଙ୍ଗଟି ଆସିଅଛି। ଆଉ ଏହି ପ୍ରସଙ୍ଗରେ କବି ମାତା ସୀତା ବା ଅପହୃତା ସୀତାଙ୍କୁ ଲଙ୍କାଧିପତି ରାବଣ ବା ସେଇ ଲଙ୍କାଧିପତି ରାବଣ କବଳରୁ ଉଦ୍ଧାର କରିବା ପାଇଁ ରାଜୀବ ଲୋଚନ ପ୍ରଭୁ ଶ୍ରୀ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କିଭଳି ସାଗରରେ ସେତୁ ନିର୍ମାଣ ପାଇଁ ବା ସେତୁ ପ୍ରତିଷ୍ଠା କରିଛନ୍ତି, ସାଗରରେ ସେତୁ ବାନ୍ଧିବା ପାଇଁ ପ୍ରୟାସ କରିଛନ୍ତି, ଏହି ସମ୍ପର୍କରେ ଆମେ ପ୍ରଥମେ ଜାଣିବା। ପିଲାମାନେ, ମୁଁ ଏହାର ଆଜି ତିନୋଟି ପଦ ନେଉଛି। କବିତାର ପ୍ରଥମ ପଙ୍କ୍ତିରେ ବା ପ୍ରଥମ ପଦରେ କବି କହୁଛନ୍ତି, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ପିଲାମାନେ, ଯେତେବେଳେ ଲଙ୍କାଧିପତି ରାବଣ ଅରଣ୍ୟ ମଧ୍ୟରୁ ବା ଅରଣ୍ୟରୁ ମାତା ସୀତାଙ୍କୁ ଅପହରଣ କରି ନେଇଛି, ଆଉ ସେତେବେଳେ ରାମଭକ୍ତ ହନୁମାନ ଲଙ୍କାପୁରରେ ମାତା ଜାନକୀ ବା ସେ ସୀତାଙ୍କର ନିଶ୍ଚିତ ଖବର ବା ସୀତାଙ୍କର ଠାବ କରିଛନ୍ତି। ତାଙ୍କର ଗଳାରତ୍ନ ହାର ଆଣି ରାମଚନ୍ଦ୍ରଙ୍କୁ ଦେଖାଇଛନ୍ତି, ପ୍ରଦାନ କରିଛନ୍ତି। ଲଙ୍କାପୁରରେ ମାତା ସୀତାଙ୍କର ନିଶ୍ଚିତ ଖବର ଆସି ଜଣାଉଛନ୍ତି କାହାକୁ ନା ରାଜୀବଲୋଚନ ରାମଚନ୍ଦ୍ରଙ୍କୁ। ସେତେବେଳେ ବିଷଣ୍ଣ ବଦନରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ବିଳାପ କରୁଛନ୍ତି ରାମଚନ୍ଦ୍ର। ସୀତାଙ୍କୁ ଖୋଜି ପାଇବା ପାଇଁ ତାଙ୍କ ମନରେ ଉଦ୍ଧାର କରିବା ପାଇଁ ବା ସୀତାଙ୍କୁ ଲଙ୍କାପୁରରୁ ସେଇ ଲଙ୍କାଧିପତି ରାବଣ କବଳରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି।
ସେଥିପାଇଁ କବି କହୁଛନ୍ତି, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ଯେ ସୀତାଙ୍କୁ ଫେରି ପାଇବା ପାଇଁ ରାମଚନ୍ଦ୍ରଙ୍କ ମନରେ ଆଶା ଦେଖାଦେଇଛି। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ତ ଏ ଲଙ୍କାପୁରକୁ ଯିବା ପାଇଁ ସାଗର ହେଉଛି ତାଙ୍କର ପ୍ରତିବନ୍ଧକ। ଏ ବିରାଟ ସାଗର, ଏ ଅଗାଧ ଅଗାଧ ପାଣି, ଏ ଅତଳ ଗର୍ଭ, ଏ ବିରାଟ ସାଗରକୁ, ଏ ନୀଳ ଦରିଆକୁ କିଭଳି ପାରିହେବେ? ସେଥିପାଇଁ ସାଗରରେ ସେତୁ ନିର୍ମାଣ ପାଇଁ ସେ ଚେଷ୍ଟା କରୁଛନ୍ତି। ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ଉତ୍ସାହ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଜାମ୍ବବାନ ଭଲ୍ଲୁକ ଠାରୁ ଆରମ୍ଭ କରି କପି ସମସ୍ତ ସେନା ବା ବାନର ସମସ୍ତ ସେନା ସମସ୍ତେ ଆସି ହାତ ମିଳାଇଛନ୍ତି, ସମସ୍ତେ ଆସି ସହଯୋଗ କରୁଛନ୍ତି। ତାପରେ ବଡ଼ ବଡ଼ ପଥର ଖଣ୍ଡ, ବିରାଟକାୟ ପ୍ରସ୍ତର ଖଣ୍ଡକୁ ବା ପାହାଡ଼ ପରି ବଡ଼ ବଡ଼ ପଥର ଖଣ୍ଡକୁ ଯେତେବେଳେ କପିମାନେ ଆଣି କ'ଣ କରୁଛନ୍ତି, ସାଗର ମଧ୍ୟକୁ ନିକ୍ଷେପ କରୁଛନ୍ତି, ଆଉ ସେତେବେଳେ ବଡ଼ ବଡ଼ କପି ବା ବଡ଼ ବଡ଼ ପଥର ଖଣ୍ଡ ପାଣିରେ ବୁଡ଼ି ଯାଉଛି। କବି କହୁଛନ୍ତି, ବୁଡ଼ିଗଲା ପକାଇଲେ କପି ଖଣ୍ଡ ଗିରି, ବୁଦବୁଦ ନଦୀ ସେ ଯେ ଫିଫିକୃତ କରି ଯେ। ଯେତେବେଳେ ବଡ଼ ବଡ଼ ପଥର ଖଣ୍ଡ ଆଣି ସାଗର ମଧ୍ୟରେ ନିକ୍ଷେପ କରୁଛନ୍ତି, ପାଣିରେ ସାମାନ୍ୟ ପଥର ବା ଟେକାଟିଏ ପଡ଼ିଲେ ଫୋଟକାଟିଏ ସୃଷ୍ଟି ହୋଇଥାଏ। ଏତେ ବଡ଼ ବଡ଼ ପଥର ଖଣ୍ଡ ପଡ଼ୁଛି, ପାଣିରେ ଫୋଟକାଟିଏ ସୃଷ୍ଟି ହେଉନି। ରାମଚନ୍ଦ୍ରଙ୍କ ମନରେ ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ବିସ୍ମୟ ଭାବ ଦେଖାଦେଉଛି। ବୋଧହୁଏ ତାଙ୍କର କାର୍ଯ୍ୟରେ କୌଣସି ତ୍ରୁଟି ରହିଯାଇଛି। ସେଥିପାଇଁ ତାଙ୍କ ମନକୁ ପ୍ରଶ୍ନ ଆସୁଛି। ଜଳାଧିପତି, ପିଲାମାନେ ମନେ ରଖିବା, ଜଳାଧିପତି ହେଉଛନ୍ତି ବରୁଣ। ସେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିନାହାନ୍ତି, ବୋଧହୁଏ ତାଙ୍କର କାର୍ଯ୍ୟରେ ସେଥିପାଇଁ ବିଘ୍ନ ସୃଷ୍ଟି ହେଉଛି। ସେଥିପାଇଁ ସେ କ'ଣ କରୁଛନ୍ତି ନା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବେ। ଅତି ସୁନ୍ଦର ଭାବରେ କବି ସମ୍ରାଟ କହୁଛନ୍ତି, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ପିଲାଏ, ଜଳାଧିପତି ହେଉଛନ୍ତି ବରୁଣ ଦେବତା। ସେ ବରୁଣ ଦେବତାଙ୍କୁ ପ୍ରସନ୍ନ କଲେ ତାଙ୍କର କାର୍ଯ୍ୟ ସିଦ୍ଧି ହେବ। ସେଥିପାଇଁ ରାମଚନ୍ଦ୍ର କ'ଣ କରୁଛନ୍ତି? ଅତି ଭକ୍ତିର ସହିତ, ଅତି ନିଷ୍ଠାର ସହିତ ଉପବାସରେ ରହି, କୁଶଶଯ୍ୟାରେ ଶୟନ କରି, ଅନାହାରରେ ରହି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବେ। ଆଉ ବରୁଣ ଦେବତାଙ୍କୁ ପ୍ରସନ୍ନ କଲେ ତାଙ୍କର କାର୍ଯ୍ୟ ସିଦ୍ଧି ହେବ। ପିଲାମାନେ, ଆଜି ଏଇ ତିନୋଟି ପଙ୍କ୍ତି ବା ତିନୋଟି ପଦ ତୁମମାନଙ୍କ ପାଇଁ ରଖୁଛି। ପୁଣି ଏହାର ପରବର୍ତ୍ତୀ ଭାଗ ଆମେ ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଦେଖିବା। ଆଉ ସମସ୍ତେ ଆମର ଯେଉଁ ରହିଛି you class Odia ମିଡ଼ିୟମକୁ ସମସ୍ତେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା। ଯଦି କୌଣସି ତ୍ରୁଟି ଥାଏ ମଧ୍ୟ କମେଣ୍ଟସ୍ ଦେବା। ନିଶ୍ଚିତ ଭାବରେ ପୁଣି ଥରେ ତୁମମାନଙ୍କ ପାଖକୁ ଏହାର ଦ୍ୱିତୀୟ ଭାଗ ନେଇ ଆସିବି। ରହୁଛି ପିଲେ, ସମସ୍ତଙ୍କୁ ଧନ୍ୟବାଦ।